ମୋ ପାଖରେ ଯେତେବେଳେ ଖଇରିଆ ରଙ୍ଗର ସେବତୀ ମୁଁ ଦେଖିନି, ମାନେ ନଥିଲା ମୋ ପାଖରେ, ମାନେ କେବଳ ଗୋଟିଏ ମଦର ପ୍ଲାଣ୍ଟ ଥିଲା। ତ ତାର କିଛି ଡାଳ ମୂଳରୁ କାଟିକି ଆଣିକି ସବୁ ପୋତି ଦେଇଥିଲି, ମାନେ କାଳେ ଲାଗିବ ନ ଲାଗିବ। ସେବତୀର ଯଦି କିଛି ଭଲ ଭଲ କଲେକ୍ସନ୍ ଆମେ ଯଦି ହାତ ଛଡ଼ା କରିଦିଅନ୍ତି, ମନଟା ସେଇଠି ହିଁ ଥାଏ, ମାନେ ସେଇ ଭେରାଇଟିଟା ହିଁ ଆମକୁ ସବୁଠୁ ଅଧିକା ଭଲ ଲାଗୁଥିଲା, ଆମ ମନରେ ସେଇଟା ହିଁ ଆସେ ଭାବନା। ତ ସେଥିପାଇଁକା ମୋ ପାଖକୁ ଯେତେବେଳେ ବି କିଛି ମୁଁ ଗାର୍ଡ଼େନରେ ନୂଆ ନୂଆ ସେବତୀ ଆଡ଼୍ କରେ, ପ୍ରଥମେ ତା'ର ଭେରାଇଟି କିଛି ରଖିଦିଏ, ମାନେ ଚାରା ବନେଇ ଦିଏ। ତାପରେ ଯାଇକି ସେ ସେବତୀ ମଦର ପ୍ଲାଣ୍ଟଟା ଯେଉଁ ଆଣିଥାଏ, ତ ସେଇଟା ଯଦି ବି ନଷ୍ଟ ହେଇଯାଏ, ମନ ଏତେ ଦୁଃଖ ହୁଏନି। ଆଉ ତା'ର ଭେରାଇଟି କିଛି ମୋ ପାଖରେ ଯେହେତୁ ଅଲରେଡ଼ି ଥାଏ। ତ ଏଇଟା ହେଉଛି ମୋର ସେଇଭଳିଆ, ଏଇଟା ପୁରା ନାଲି ଖଇରିଆ ସେବତୀ, ଯେଉଁଟାକି ନୂଆ ଆଣିଥିଲି, ଆଉ ସେଇଟା ବଡ଼ ସାଇଜ୍ର। ତ ୟାର କିଛି ଚାରା ମୁଁ ଆଗଥୁରିଆ ବନେଇ ଦେଇଛି। ତ ସବୁବେଳେ ସ୍ୱାମୀ ଡରନ୍ତି କି ଗଛ ଡାଳ କାଟନା, କାଳେ ଗଛଟା ମରିଯିବ କି ହେଉଛି ଫଙ୍ଗସ୍ ଲାଗିବ। କିନ୍ତୁ ମୋତେ ତ ଲୋଭ ଥାଏ, ମୁଁ କ'ଣ କରିପାରିବି? ତ ସେଥିପାଇଁକା ମୋର ଲୋଭ ପାଇଁ ହିଁ ମୁଁ ଡାଳ ଗୁଡ଼ାକ କାଟିକି ଚାରା ବନେଇ ଦିଏ। କିନ୍ତୁ କେବେ ବି ମୁଁ ଡାଳ କାଟିଲା ପରେ କୌଣସି ମଦର ପ୍ଲାଣ୍ଟ ନଷ୍ଟ ହେଇନି କି ମାନେ ଫଙ୍ଗସ୍ର ଶିକାର ହେଇନି। ତ ସେଥିପାଇଁକା ମୋତେ ଏତେ ଡର ନଥାଏ, କାହିଁକିନା ଏଇଟା ମୋର ଗୋଟେ ନୀତିଦିନର ଅଭ୍ୟାସଟା ଏଇଟା। ତ ସେଥିପାଇଁକା ତ ମୁଁ ଏତେ ସବୁ ଚାରା ଲଗେଇବାର ସକ୍ସେସ୍ ହିଁ ହେଇଛି, ଆଉ ସେଥିରୁ ବି ମଧ୍ୟ ଫୁଲ ମୋତେ ମିଳୁଛି ଭରପୁର ମାତ୍ରାରେ। ତ ଏଇଠି ମୋର ଗୋଟେ ଛୋଟ ଦେଖ ମର୍ଣ୍ଣିଂ ଗ୍ଲୋରି ବି ମଧ୍ୟ ଡାଳରୁ ଲଗେଇକି ଗଛ କରିକି ସେଥିରେ ବି ମଧ୍ୟ ଫୁଲ ପାଉଛି। ଆଉ ଏଇଟା ଡାଳରୁ ଲଗେଇଲା ପରେ ୟାର ରଙ୍ଗ ହିଁ ବଦଳି ଯାଇଛି, ମାନେ ନାଲି ରଙ୍ଗର ମର୍ଣ୍ଣିଂ ଗ୍ଲୋରି ଏଇଟା ହେଇଯାଇଛି ପୁରା କମଳା ରଙ୍ଗ। ବାକି ଏଠି ଧଳା ରଙ୍ଗର ହେଉଛି ସେବତୀ ବି ଡାଳରୁ ଲଗେଇଛି। ଆଉ ସେଠି ହାର୍ଡ଼ ବାଇନ୍ ବି ଦେଖିପାରୁଥିବେ, ଫୁଲ ଫୁଟିଛି, ଚୁଇଁ ଚୁଇଁ ଫୁଲ। ଟିକେ ଫୁଲ ଛୋଟ ଆସୁଛି, କାହିଁକିନା ଗ୍ରୋ ବ୍ୟାଗ୍ ଛୋଟ ଦେଇଛି ସେଥିପାଇଁକା। ଆହୁରି ଏଠି ସବୁ ମାନେ ଗୋଲାପ ଠାରୁ ନେଇକି ସବୁ କିଛି ବହୁତ ବଢ଼ିଆ ସେ ଲାଗିଯାଇଛି ଡାଳ। ତା ସାଥିରେ ମୋର ଦେଶୀ ଭେରାଇଟି କିଛି ଚାରା ବନେଇ ଦେଇଛି, ଗେଣ୍ଡୁର ବି ମଧ୍ୟ, ଜରବେରା, ଗଜନିଆ। ଗଜନିଆ ଏଇଠି ଆପଣଙ୍କୁ ଦେଖାଉଛି କେମିତି ଚାରା ସବୁ ତାର ମୂଳରୁ କାଟିକି ସବୁ ବନେଇଛି। ତ ଏଇଠି ଦେଖ ଗଜନିଆ ଗୁଡ଼ାକ।